ୱିନର ଆସୋସିଏସନ ଶହୀଦନଗର ଓ ଶହୀଦନଗର ହାଟ ବଣିକ ସଂଘ ମିଳିତ ଉଦ୍ୟମରେ ହାଟର ଦୁଇପଟ ପ୍ରବେଶ ପଥରେ ଦୁଇଟି ଟନେଲ ସାନିଟାଇଜ ହୋଇଯିବା ନିମନ୍ତେ ହୋଇଥିବା ପ୍ରକଳ୍ପକୁ ଭୁବନେଶ୍ୱର ମହାନଗର ନିଗମର ଡେପୁଟି କମିଶନର ଶ୍ରୀ ଅଂଶୁମାନ ରଥ, ନାରାୟଣ ମହାପାତ୍ର, ଉମାନାଥ ମିଶ୍ର, ରୁଦ୍ର ସାମନ୍ତରାୟ, ସରୋଜ ପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ବୈକୁଣ୍ଠ ସାହୁ, ଭାଗୀରଥୀ ସାହୁ, ରମେଶ ଚନ୍ଦ୍ର ପୃଷ୍ଟି, ଅର୍ଜୁନ ସାହୁ, ଲାଲା ରାୟ, ଜି ସନ୍ତୋଷ ରାଓ, ଗଣେଶ ରାଓ, ଶୁଭକାନ୍ତ ଆଚାର୍ଯ୍ୟ, କାହ୍ନୁଚରଣ ଗୌଡ଼, ସୁନୀଲ ସାହୁ, ଜୋସେଫ ଦିଗଲ, ସୁନୀଲ ତାଳ, ଅନିଲ ତାଳ, ଦେବାଶିଷ ମହାରଣା, ଶଙ୍କର ରାଓ, ପ୍ରଭାସ ବେହେରା, ହରିଶ ହଂସଦା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ପରିଚାଳିତ କରିବା ସହିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଓ ବାରମ୍ବାର ହାତ ଧୋଇବା ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଓମକାର ଟିଭି।